ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଆଗକୁ ବିଜେଡ଼ିର ସ୍ଥିତି ଆଗକୁ ଯିବ ନା ଯାହା ଥିଲା ଆହୁରି ନିମ୍ନଗାମୀ ହେଇଯିବ, ଆକୁ ନେଇକରି ଆଜି ଆମେ ଚର୍ଚ୍ଚା କରିବା ଆମର ଏଡ଼ିଟୋରିଆଲ ଓଡ଼ିଶା ଭାରତରେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବିଜୁ ଜନତା ଦଳର ପ୍ରତିଷ୍ଠାତା କହିଲେ ତ ସେତେବେଳର ଯିଏ ଥିଲେ କି ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଆଉ ରାମକୃଷ୍ଣ ପଟ୍ଟନାୟକ, ଏଭଳି ବିଭିନ୍ନ ଇଏ ଥିଲେ ସବୁ, ନଳିନୀ ମହାନ୍ତି, ସ୍ୱର୍ଗତ ନଳିନୀ ମହାନ୍ତି, ଏମାନେ ଯେତେବେଳେ ଥିଲେ ସେତେବେଳେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଧୀରେ ଧୀରେ ଗୋଟେ ମାନେ ଦଳର ଗୋଟେ ପରିଚୟ ସୃଷ୍ଟି କରିଥିଲା। କିନ୍ତୁ ନବୀନ ବାବୁ ନୁହେଁ, ନବୀନ ବାବୁଙ୍କୁ ଆଣିକରି ସେମାନେ କେବଳ ଆଣିକି କେବଳ ଦଳରେ ସାମିଲ କରିଥିଲେ। ତାଙ୍କ ପାଇଁ ଦଳ ନଥିଲା, ଦଳ ଥିଲା, ଦଳ ହେଇଥିଲା କେବଳ ସେ ପୁରୁଣା ଯେଉଁମାନେ ନେତା ଥିଲେ ସେମାନଙ୍କ ପାଇଁ ପ୍ରକୃତ ଦଳ ଥିଲା। ନବୀନ ପଟ୍ଟନାୟକ ରାଜନୀତିକି ଆସିଛନ୍ତି ସତ, କିନ୍ତୁ ପ୍ରକୃତ ପକ୍ଷେ ରାଜନୀତି କ'ଣ ସେ ଏପର୍ଯ୍ୟନ୍ତ ବି ଜାଣିପାରିନାହାନ୍ତି। ରାଜନୀତି ନେଇକି ମାନେ କାହାକୁ ନେଇକି ରାଜନୀତି କରାଯାଏ, କେଉଁଭଳି ପ୍ରସଙ୍ଗକୁ ନେଇ ରାଜନୀତି କରାଯାଏ, ତାହା ମଧ୍ୟ ସେ ଜାଣିପାରିଲେ ନାହିଁ। ଯାହାଫଳରେ କି କାହାର ନା କାହାର ପ୍ରରୋଚନାରେ ସେ ଦଳର ଯେଉଁ କେବଳ ଖାଲି ଦସ୍ତଖତ କରିବା ବ୍ୟତୀତ ଆଉ ତାଙ୍କୁ କିଛି ଜଣା ନାହିଁ। ମୁଁ ଏ କଥା କାହିଁକି କହିବି ଯେ ନବୀନ ପଟ୍ଟନାୟକ ଏବେ ବି ସେ କହିପାରିବେ କି ଯେଉଁ ଯେତିକି ବିଧାୟକ ତାଙ୍କ ଦଳରେ ଅଛନ୍ତି ସେମାନଙ୍କୁ ଯଦି ଠିଆ କରାଯାଏ ଆଉ ନବୀନ ବାବୁଙ୍କୁ ପଚରାଯିବ, ବାବୁ ଇଏ ବାବୁ କେଉଁ ନିର୍ବାଚନ ମଣ୍ଡଳ, ଯଦି ସେ କହିଦେଇପାରନ୍ତି ପ୍ରକୃତରେ ଜଣାଯିବ ସେ ପ୍ରକୃତରେ ରାଜନୀତି ଜଣ କରୁଛନ୍ତି ବୋଲି। କିନ୍ତୁ ସେତେବେଳେ ଯେଉଁ ପ୍ୟାରୀ ମହାପାତ୍ର 2011 ଆମର 9ରୁ 14, 14ରୁ 19, ୟା ଭିତରେ ଯେଉଁ ରାଜନୀତି ନବୀନ ବାବୁ ଯେଉଁମାନଙ୍କର ପ୍ରରୋଚନା ରାଜନୀତି କରୁଥିଲେ ବା ଯେଉଁମାନଙ୍କର ଆଡ଼ଭାଇଜରେ ରାଜନୀତି କରୁଥିଲେ, ଯଦି ତାକୁ ଆମେ ଦେଖିବା ସେଥିରୁ ଜଣାଯିବ ଯେ ନବୀନ ପଟ୍ଟନାୟକ କାହାରି କଥାକୁ ବିଶ୍ୱାସ କରୁନଥିଲେ। କେବଳ ଯେଉଁ ପ୍ୟାରୀ ମହାପାତ୍ର ଥିଲେ ତାଙ୍କର ଥିଲା ନିର୍ଦ୍ଦେଶ ଥିଲା କ'ଣ କରାଯିବ କ'ଣ ନ କରାଯିବ, ଏଭଳି ତାଙ୍କର ମଧ୍ୟ ତାଙ୍କ ନିର୍ଦ୍ଦେଶରେ କିଛି କରୁଥିଲା। ତାପରେ ରହିଲେ ପ୍ୟାରୀ ବାବୁ ଯିବା ପରେ ବିଜୟ ମହାପାତ୍ରଙ୍କୁ ପ୍ରଥମେ ଯେତେବେଳେ ବିଶ୍ୱାସଘାତକତା କଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମାନେ ଜାଣିବା ଦରକାର ଯେ ମୋତେ ରାଜନୀତିକି କେଉଁମାନେ ଆଣିଥିଲେ। ରାଜନୀତି କରିବା ମୋର ସେଭଳି କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ କାହିଁକି ମୋତେ ଏମାନେ ଆଣିଲେ, ଯାହାଫଳରେ କି ଆଣିଲା ପରେ ମୁଁ ସେମାନଙ୍କୁ କେଉଁଭଳି ଭାବରେ ଗୋଟେ କହନ୍ତି ଅତ୍ୟନ୍ତ ଗୋଟେ ବିଶ୍ୱାସଘାତକତା କରିକି ତାଙ୍କ ଦଳରୁ ସବୁ ଗୋଟେ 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 ବହିଷ୍କାର କଲି। ଆଉ ସେ ବହିଷ୍କାର କରିବା ପରେ ସେ ନିଜେ ଜାଣିବା ଦରକାର କି ମୁଁ ଯଦି ଆଜି ଲୋକପ୍ରିୟ ହେଇଛି କେଉଁମାନଙ୍କ ପାଇଁ, ସେ ନ ଜାଣିକରି ଶେଷରେ ଯେଉଁମାନେ ତାଙ୍କୁ ଟିକେ ଚାଟୁକାରିତା କଲେ ଆଉ କିଛି ମିଛ ଗୋଟେ କହନ୍ତି କି ମନ୍ତ୍ରଣା ଦେଲେ, ସେଥିରେ ସେ ଯେଉଁ ଆଗକୁ ଗଲେ। ନବୀନ ପଟ୍ଟନାୟକ ନିଜେ ଜାଣିପାରିଲେ ନା ଯେ କ'ଣ ଦଳରେ କଲେ କ'ଣ ହେବ କ'ଣ ନାହିଁ, ଏମିତି ସବୁ ନବୀନ ପଟ୍ଟନାୟକ ଜାଣିପାରିଲେ ନାହିଁ। ନବୀନ ବାବୁ ଜାଣିବା ଦରକାର ବର୍ତ୍ତମାନ ବିଜେଡ଼ିର ବର୍ତ୍ତମାନ ଚତୁର୍ଥ ଅବସ୍ଥା, ଆଉ ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ମାନେ ଯାହା କୁହନ୍ତି ଅସ୍ତଗାମୀ ସୂର୍ଯ୍ୟର ସିଏ ହେଉଛି ଦଳ। ଆଉ କିଛି ଦିନ ପରେ ହୁଏତ ଦଳ କିଛି ନଥିବ। ମୁଁ ଭାବୁଛି ଯେ ରାଜ୍ୟସଭା ଯେଉଁ ନିର୍ବାଚନ ଅଛି ଆଗକୁ, ଯେଉଁ ଏପ୍ରିଲରେ ଯେଉଁ ରାଜ୍ୟସଭା ନିର୍ବାଚନ ହେବ, ସେଥିରେ କିଛି ନା କିଛି ଗୋଟେ ରହିଛି, କିଛି ତାତ୍ପର୍ଯ୍ୟ ରହିଛି, ଯାହାଫଳରେ କି ତାଙ୍କୁ ଦଳରୁ ବହିଷ୍କାର କରାହେଇଛି। ନବୀନ ବାବୁ ଜାଣିବା ଦରକାର ଯେ ମୁଁ ରାଜନୀତିରେ କେତେ ପାରଙ୍ଗମ, ଯାହାଫଳରେ କି ମୁଁ ଆଜି ଏସବୁ ନିଷ୍ପତ୍ତି ନେଇପାରୁଛି। ସେ ନିଜେ ପ୍ରଥମେ ସମୀକ୍ଷା କରନ୍ତୁ। କିନ୍ତୁ ମୁଁ ଏତିକି କହିବି ଯେ ବିଜୟ ମହାପାତ୍ର ଜାଣିବା ଦରକାର ଯେ ମୋତେ ଏଇ ଯେଉଁ ନବୀନ ପଟ୍ଟନାୟକ ମୋତେ ପ୍ରଥମ ବିଶ୍ୱାସଘାତକତା କଲେ ମୋ ସହିତ, ମୁଁ କେମିତି କ'ଣ ମୋ ପୁଅକୁ ସେଥିରେ ପୁଣି ସାମିଲ କରିବି। ନଳିନୀ ମହାନ୍ତିଙ୍କୁ ଦଳରୁ କାହିଁକି ବହିଷ୍କାର କରାହେଲା ଏ ବାବଦରେ ଅଂଶୁମାନ ମହାନ୍ତି ନ ଜାଣି ବା ଏ ବାବଦରେ କାରଣ ନ ଜାଣି ପୁଣି ଯେଉଁ ଦଳରେ ସାମିଲ ହେବା ଆଉ ତାଙ୍କୁ ପୁଣି କେନ୍ଦ୍ରାପଡ଼ାରୁ ଯେଉଁ ଲୋକସଭା ଟିକେଟ୍ ଦେବା, ୟା ପଛରେ ହୁଏତ କାରଣ କ'ଣ ସେ ବାବଦରେ ତ ଆମେ ଚର୍ଚ୍ଚା କରିବା ନାହିଁ, କିନ୍ତୁ ଏତିକି କହିବି ଯେ ଅଂଶୁମାନ ମହାନ୍ତିଙ୍କୁ ମୁଁ ସେହି ସମୟରେ କହିଥିଲି, ନବୀନ ପଟ୍ଟନାୟକ କାହିଁକି ଆପଣଙ୍କ ବାପାଙ୍କୁ ଦଳରୁ ବହିଷ୍କାର କଲେ, ତାର କାରଣ ଆପଣ ଖୋଜି ବାହାର କଲେଣି କି? ଯଦି ନ କରିଛନ୍ତି, ଆଉ ନବୀନ ପଟ୍ଟନାୟକ ମଧ୍ୟ ବି କହିନାହାନ୍ତି ଏଇ କାରଣ ପାଇଁ ନଳିନୀ ମହାନ୍ତିଙ୍କୁ ଦଳରୁ ବହିଷ୍କାର କରାହେଇଥିଲା, କିନ୍ତୁ ଆପଣ ଆଜି ସେଇ ଦଳରେ ସାମିଲ ହେଉଛନ୍ତି। ତେଣୁକରି କଥା ହେଉଛି କ'ଣ କି ଯେ ନବୀନ ପଟ୍ଟନାୟକ ଇଏ ଅବସ୍ଥାରେ ଦଳର ଯେଉଁ ଦୁଇ ଜଣଙ୍କୁ ନିଲମ୍ବନ କଲେ, ସେ ଜାଣିବା ଦରକାର ମୁଁ କାହାର ପ୍ରରୋଚନାରେ ଏସବୁ କରୁଛି, ଆଗକୁ ଆର ସ୍ଥିତି କ'ଣ ହେବ। ଯଦି ବିଜୟ ମହାପାତ୍ର ଏହି ସମୟରେ ବିଜୁ ଜନତା ଦଳର ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ନେଇକରି ଯେଉଁ ନୂଆ ଦଳ ଗଠନ ହେଉଛି, ଯଦି ନୂଆ ଦଳ ଗଠନ କରାଯାଏ ହୁଏତ ଦଳ ନିଶ୍ଚୟ ବହୁତ ଆଗକୁ ଯିବ। ଆଉ ନବୀନ ପଟ୍ଟନାୟକକୁ ଏଇଠି ଚେକ୍ ଦେଇହେବ ଯେ ପ୍ରକୃତରେ ସେ ରାଜନୀତିରେ ସେ ଯେଉଁ 24 ବର୍ଷ ଧରି ରହିଥିଲେ, ଯେଉଁ ମୁଖ୍ୟମନ୍ତ୍ରୀ ଭାବରେ ରହିଥିଲେ, ଲମ୍ବା ସମୟ ଧରି ରହିଥିଲେ, ସେ ପ୍ରକୃତରେ ରାଜନୀତି କରୁଥିଲେ ନା କେବଳ ଗୋଟେ ଆସନକୁ ଜାବୁଡ଼ି ଧରିକିରି ତାଙ୍କୁ କେବଳ ମୋହରା କରି ବସାଇ ଦିଆଯାଇଥିଲା। ମୁଁ ତ କହିବି ନବୀନ ପଟ୍ଟନାୟକ ରାଜନୀତିରେ ସେଭଳି କିଛି ତାଙ୍କର ଅଭିଜ୍ଞତା ନାହିଁ ଏପର୍ଯ୍ୟନ୍ତ ବି, ମୁଁ ବି ଜୋର ଦେଇକରି କହିବି। କିନ୍ତୁ ବିଜୟ ମହାପାତ୍ର ବର୍ତ୍ତମାନ ଯେଉଁ ନୂଆ ଦଳ ଗଠନ ହେବ ବୋଲିକି ଚର୍ଚ୍ଚା ହେଉଛି, ସେଥିରେ ସେ କ'ଣ ଭୂମିକା, କେଉଁ ଭୂମିକାରେ ରହିବେ ସେ ତ ସମୟ କହିବ। ଶେଷରେ ମୁଁ ଏତିକି କହିବି ଯେ ବିଜୁ ଜନତା ଦଳ ଆଉ ଗୋଟେ ନୂଆ ଦଳ, ଆଞ୍ଚଳିକ ଦଳ ପାଇଁ କେବଳ କିଛି ନେତାଙ୍କୁ ଯେଉଁ ଦଳରୁ ନିଲମ୍ବନ କରିଛି, ଆଉ ମଧ୍ୟ କିଛି କରିବାକୁ ଯାଉଛି, ସେଥିରୁ ଜଣାଯିବ 2029 ବେଳକୁ ବିଜୁ ଜନତା ଦଳର ଯେଉଁ ଚିହ୍ନ, ଶଙ୍ଖ ଚିହ୍ନ, ତାହା ମଧ୍ୟ ନଥିବ। ଏଡ଼ିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।